ମାକୁ ତଣ୍ଟି ଚିପି ହତ୍ୟାକଲା ମଦ୍ୟପ ପୁଅ। ପୁଅକୁ ଅଟକ ରଖିଛି ପୋଲିସ। ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ତାଳପଦା ଗ୍ରାମର ବାସନ୍ତୀ ମହାନ୍ତିଙ୍କ ବଡ଼ ପୁଅ ଅରୁଣ ମହାନ୍ତି ସବୁଦିନ ମଦ୍ୟପାନ କରି ବିଳମ୍ବିତ ରାତ୍ରିରେ ଘରକୁ ଫେରନ୍ତି। ମା, ସ୍ତ୍ରୀ, ପିଲାମାନଙ୍କୁ ମାରଧର କରନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଅରୁଣ ମଦ ପିଇ ଘରକୁ ଆସି ମା ବାସନ୍ତୀଙ୍କୁ ଖାଇବା ପାଇଁ ମାଗିଥିଲେ। ମା ଖାଦ୍ୟ ଦେବା ପରେ କାହିଁକି ମାଛ ହୋଇନି ବୋଲି ପ୍ରଶ୍ନ କରିଥିଲେ। ମାଛ କେଉଁଠୁ ଆଣିବୁ, ଟଙ୍କା ନାହିଁ ବୋଲି ଏନେଇ ମା କହିବାରୁ ଏଥିରେ ପୁଅ ରାଗିଯାଇ ମାକୁ ମାରଧର କରିବା ସହିତ ତଣ୍ଟି ଚିପି ଦେଇଥିଲା। ଏହା ଦେଖି ଅରୁଣଙ୍କ ସ୍ତ୍ରୀ କବିତା ଛଡ଼ାଇବା ପାଇଁ ଆସିଥିବା ବେଳେ ତାଙ୍କୁ ମଧ୍ୟ ମାରଧର କରିଥିଲେ। ତଣ୍ଟି ଚିପିବା ପରେ ମା ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିବା ପରେ ମେଡିକାଲ ନେଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବୋହୂ କବିତା ସିମୁଳିଆ ଥାନାରେ ହତ୍ୟା ଅଭିଯୋଗ ପରେ ସିମୁଳିଆ ପୋଲିସ ପୁଅ ଅରୁଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
କବିତା ମହାନ୍ତି। ସାର୍, ମଦ ପିଇକି ତ ଏଇଭଳି ଘଟଣା କରିଛି। ମାଆକୁ ମାରଧର କରିଛି। ସବୁବେଳେ ତ ଛୁଆ ପିଲାଙ୍କୁ ମାରଧର କରୁଛି। ଆମକୁ ତ ପଇସା ଟଙ୍କାଟା ଦେଉନି। ଆମେ ଖଟି ଖଟିକି ଖାଉଛୁ। ମୋର ତିନିଟା ଝିଅ, ଗୋଟେ ପୁଅ। ଆମକୁ ଟଙ୍କାଟା ସାର୍ ଦେଉନି। ଆମେ ମୂଲ ନାଗିକି ଖାଉଛୁ। ସବୁବେଳେ ମାରଧର କରିକି ପଇସା ପତ୍ର ମାଗୁଛି। ସମସ୍ତଙ୍କୁ କହୁଛି ମାରିମି, ଧରିମି, କାଢ଼ି ଦେଉଛି, ମାରୁଛି, ଚାବି ପକେଇ ଆଣୁଛି। ସେଥିରେ ପାଟିତୁଣ୍ଡ କରିକି ମାଆକୁ ଖାଇତେ ମାଗିଲା। ମା ହେଉଛି କହିଲା, ହଁ ମୁଁ ଦେମି ନା। ଦେଖିଲା ବେଳକୁ ମାଛ ମାଂସ କାହିଁ କରୁନୁ? କହିଲେ ମୁଁ କେଉଁଠୁ ଆଣିଦେମି? ସେତିକିରେ ମାରଧର କରିକି ତାଙ୍କ ତଣ୍ଟି ଚିପି ଦେଇଛନ୍ତି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।